ଜନ୍ମ ହୋଇଛି ବୋଲି ଖୁସି ଖବର ଦେବା ପାଇଁ ସ୍ୱାମୀଙ୍କ ପାଖକୁ ଫୋନ୍ କରିଥିଲେ ଶ୍ୟାମାଳୀ। ହେଲେ ମାଛ ଧରିବାକୁ ଯାଇଥିବା ସ୍ୱାମୀ ଫୋନ୍ ଉଠାଇ ନଥିଲେ। ତା ପରଦିନ ଚିଲିକାରେ ଭାସୁଥିବା ଡଙ୍ଗାରେ ପଡ଼ିଥିଲା ସ୍ୱାମୀ ଓ ଶ୍ୱଶୁରଙ୍କର ମୃତଦେହ। ବଜ୍ରପାତରେ ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ରବିବାର ସନ୍ଧ୍ୟା ବେଳେ ବାଲୁଗାଁ ସନ୍ନ୍ୟାସୀ ନଗର ବିଧାନ ବିଶ୍ୱାସ ଓ ତାଙ୍କ ପୁଅ ଉତ୍ତମ ବିଶ୍ୱାସ ଚିଲିକାକୁ ଯାଇଥିଲେ। ସେମାନେ କଳିଯୁଗେଶ୍ୱର ଓ ରାହାଣବେଲି ମଝିରେ ଡଙ୍ଗାରେ ମାଛ ଧରୁଥିଲେ। ଠିକ୍ ସେହି ସମୟରେ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା। ତାପରେ ବର୍ଷା ଓ ବଜ୍ରପାତ ହୋଇଥିଲା। ଆଉ ସେହି ବଜ୍ରପାତରେ ବାପ ପୁଅଙ୍କର ମୃତ୍ୟୁ ଘଟିଥିଲା। ମୃତଦେହ ଡଙ୍ଗାରେ ପଡ଼ି ରହିଥିଲା। ସେପଟେ ଆଜି ସକାଳେ ଉତ୍ତମଙ୍କ ପତ୍ନୀ ଶ୍ୟାମାଳୀ କନ୍ୟା ସନ୍ତାନ ପ୍ରସବ କରିଥିଲେ। ପିଲା ଜନ୍ମ ପରେ ଖୁସି ଖବର ଜଣାଇବା ପାଇଁ ଶ୍ୟାମାଳୀ ସ୍ୱାମୀଙ୍କ ପାଖକୁ ଫୋନ୍ କରିଥିଲେ। ହେଲେ ସେ ଫୋନ୍ ଉଠାଇ ନଥିଲେ। ବାରମ୍ବାର ଫୋନ୍ କରି ନିରାଶ ହୋଇଥିଲେ ଶ୍ୟାମାଳୀ। ଶେଷରେ କିଛି ଉପାୟ ନ ପାଇ ଚୁପ୍ ହୋଇ ବସି ରହିଥିଲେ। ଠିକ୍ ସେହି ସମୟରେ କେହି ଜଣେ ଆସି ପରିବାର ଲୋକଙ୍କୁ ଡାକି ନେଇଥିଲା। ତାପରେ ଘରକୁ ଆସିଥିଲା ଛାତି ଫାଟିଗଲା ପରି ଖବର। ଚିଲିକାରେ ଭାସୁଥିବା ଡଙ୍ଗାରେ ବିଧାନ ଓ ଉତ୍ତମଙ୍କର ମୃତଦେହ ପଡ଼ିଥିବା ଶୁଣିବାକୁ ପାଇଥିଲେ ଶ୍ୟାମାଳୀ। କ୍ଷଣକ ଖୁସି ଭିତରେ ଆଖି ଆଗରେ ଘୋଟି ଆସିଥିଲା କଳା ବାଦଲ। ସ୍ୱାମୀଙ୍କ ମୃତ୍ୟୁ ଖବର ପାଇବା ପରେ ଶ୍ୟାମାଳୀଙ୍କ ଛାତି ଫାଟି ଯାଇଥିଲା। ଆଖି ଆଗରେ ସ୍ୱାମୀ ଓ ଶ୍ୱଶୁରଙ୍କ ମୃତଦେହ ପଡ଼ିଥିବା ଦେଖି ବୁକୁ ଫଟାଇ କାନ୍ଦିଥିଲେ। ସେପଟେ ରାଜ୍ୟରେ ଘଟିଥିବା ବଜ୍ରପାତରେ ଯାଇଛି 7 ଜଣଙ୍କର ଜୀବନ। ପିପିଲି ଦାଣ୍ଡ ମୁକୁନ୍ଦପୁର ବାହା ବଜାରରେ ଜଣେ ମହିଳାଙ୍କର ବଜ୍ରପାତରେ ମୃତ୍ୟୁ ଘଟିଛି। ଠିକ୍ ସେହିପରି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଘୋଷର ଗାଁରେ ବଜ୍ରପାତରେ ଜଣେ ନାବାଳିକାର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ହାଟ ଡିହିଡ଼ିରେ ବିଲରେ କାମ କରୁଥିବା ବେଳେ ଚାଷୀଙ୍କର ଜୀବନ ଯାଇଛି। କଟକ ବାଙ୍କି ଡମପଡ଼ା ବ୍ଲକ ପଦନପୁର ଗାଁରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ଚମ୍ପୁଆର ଇଚିଣ୍ଡା ଗାଁରେ ବିଲରେ କାମ କରୁଥିବା ବେଳେ ଆଉ ଜଣେ ଚାଷୀଙ୍କର ଜୀବନ ଯାଇଛି। ସେହିପରି ବାଲେଶ୍ୱର ଜିଲ୍ଲା ନୀଳଗିରି ଧୁବୁସିଲା ଗାଁରେ ଜଣେ ମହିଳା ବିଲରେ କାମ କରୁଥିବା ବେଳେ ବଜ୍ରପାତ ହୋଇଥିଲା। ଆଉ ସେହି ବଜ୍ରପାତରେ ମହିଳା ଚାଷୀଙ୍କ ମୃତ୍ୟୁ ଘଟିଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତଳ କାଁପଡ଼ାରେ ବଜ୍ରପାତରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।